ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଏକ କ୍ରିକେଟ ମ୍ୟାଚ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ତ ଦେଖୁଛନ୍ତି ବାରମ୍ବାର ସେଇ କ୍ରିକେଟ ମ୍ୟାଚ୍ ଉପରେ ଭିଡ଼ିଓ ଆମର ଲାଗି ରହିଛି। ବର୍ତ୍ତମାନ ମଧ୍ୟ ଆମେ ଆସିଛୁ ଏକ ଦୁର୍ବଳ ଟିମ୍ ସହିତ ଖେଳିବା ପାଇଁ, ଯେଉଁମାନେ କି ବର୍ତ୍ତମାନ ନୀଳ ନୀଳ
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ନୀଳ ନୀଳ ମୋର ଫଟେଇ ସାରିଲେଣି ଇଏ ଯେଉଁ। ତେଣୁ ଓଡ଼ିଆ ପିଲା ଅପେକ୍ଷା ଆଙ୍କର ଅଲଗା ପିଲା ବେଶୀ ରହୁଛନ୍ତି, ତେଣୁ ଆଙ୍କ ସାଙ୍ଗେ ଟିକେ ବାଗେଇକିରି ଖେଳିବାକୁ ପଡ଼ିବ। ତେଣୁ ମୁଁ ବହୁତ ପରିଶ୍ରମ ଖେଳୁଛି ଆଉ ପରିଶ୍ରମ କରିକିରି ବର୍ତ୍ତମାନ ମୁଁ ଓପନିଂ ଯିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି, କାରଣ ମୁଁ ଯାଇକିରି ପ୍ରଥମ ବଲ୍ରେ ଆଉଟ୍ ହେଇକିରି ପଳେଇ ଆଇଲା ପରେ ମୋ ମନ ଶାନ୍ତି ହେଇଯିବ। ତେଣୁ ଆମ ପିଲାମାନେ ମଧ୍ୟ ବାହାରେ ସବୁଆଡ଼େ ବୁଲୁଛନ୍ତି, କାରଣ ଆମର ବ୍ୟାଟିଂ ପଡ଼ିଯାଇଛି ବୋଲି ସେମାନେ ଖବର ପାଇଯାଇଛନ୍ତି। ସେଥିପାଇଁ ସେମାନେ ପଡ଼ିଆ ଭିତରକୁ ଆସିବାକୁ ଡରିଲେଣି। କ'ଣ ତାଙ୍କ ବୋଲରମାନଙ୍କୁ ଆମ ପିଲାମାନଙ୍କର ନିର୍ଘାତ ଭୟ। ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିର ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ସ୍ୱପ୍ନ ମହଲ ଭିତରେ ଏଠି ଚାଲିଛି ଏକ ନିର୍ଘାତିଆ ମ୍ୟାଚ୍ ଟୁର୍ନାମେଣ୍ଟ, ଘନାଘନ ଲଢ଼େଇ।
ଘନାଘନ ଲଢେଇ।
ବର୍ତ୍ତମାନ ହେଇ ବିଶ୍ୱ ଦରବାର କ୍ୟାପ୍ଟେନ୍ ବର୍ତ୍ତମାନ ଦାଢ଼ି ଫାଡ଼ି ରଖିକିରି ବାଳ କଲର କରିକିରି ଆଇଛି, କିନ୍ତୁ ତାର ପାଟିରୁ ନାଳ ବାହାରି ପଡ଼ିଲାଣି। 5ଟା ମ୍ୟାଚ୍ ହାରି ସାରିଲେଣି
AK-47 ମୁଣ୍ଡରେ।
ନାଇଁ। ତେଣୁ ଆପଣମାନେ ମଧ୍ୟ ଆଗକୁ ଆଗକୁ ଭିଡ଼ିଓକୁ ସ୍କିପ୍ ନ କରିକିରି ଦେଖି ଚାଲନ୍ତୁ। ଦେଖନ୍ତୁ ବର୍ତ୍ତମାନ କ'ଣ ହେଉଛି ମ୍ୟାଚ୍ର ପରିସ୍ଥିତି। ପଡ଼ିଆ ଆମ କୋଣାର୍କ ଫେଷ୍ଟିଭାଲରେ ବର୍ତ୍ତମାନ ଚାରିଗୋଟି ଯେଉଁ ପାଟି ପଡ଼ିଛି, କୋଣାର୍କ ଫେଷ୍ଟିଭାଲରୁ ଆମେ ଆଇଛୁ 7 କିଲୋମିଟର ବାଟ ଖେଳିବାକୁ। ଆଉ ଏ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ, ଏଇ ଯେଉଁ ମରୁଭୂମି ପଡ଼ିଆ, ତା ଭିତରେ ଖେଳ ଭିତରେ ଚାଲିଛି। କା ବିଷୟରେ ଇଏ ଆମର ଦାୟିତ୍ୱରେ ଅଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି।
ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କହୁନାହାନ୍ତି।
ଚଷମା ପିନ୍ଧ, ଚଷମା ପିନ୍ଧ, ତମେ ଦାୟିତ୍ୱରେ ଅଛ କି? ଚଷମା ପିନ୍ଧ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି ଆମର ଆଲୋକ କୁମାର। ଆଙ୍କ ପରିଚୟଟା ହେଉଛି ମିଷ୍ଟର ଆଲୋକ କୁମାର, ଘର କଟକ ଠାରୁ 42 କିଲୋମିଟର ତଳେ। ତେଣୁ ତାଙ୍କୁ ବହୁତ ସମ୍ମାନ ଦେବି ମୁଁ, ଯେହେତୁ କଟକ ଜିଲ୍ଲାରେ ଶେଷ ଭାଗରେ ଅଛନ୍ତି। ତେଣୁ ଆପଣଙ୍କ ସ୍ମାଇଲଟା ପୁରା ଚୁଚୁନ୍ଦ୍ର ଭଳିଆ ଲାଗୁଛି। ତେଣୁ ଯାହା ହଉ, ଏତେ କ୍ୟୁଟ୍ ସ୍ମାଇଲ୍ ଧରିକିରି ଆପଣ ପଡ଼ିଆ ଭିତରକୁ ଆସିଛନ୍ତି ଖେଳିବାକୁ, ଯାହା ହଉ ବହୁତ ବହୁତ ମୋତେ ଆମକୁ ନିଜକୁ ଗର୍ବିତ ଆମେ ମନେ କରୁଛୁ। ଆମେ ଦେଶ ସ୍ୱାଧୀନ ହେଲା ବେଳେ ଯେତିକି ଖୁସି ନ ହେଇଥିଲୁ, ତମ କ୍ୟୁଟ୍ ସ୍ମାଇଲ୍ ଦେଖିକି ଆମକୁ ସେତିକି ଖୁସି ଲାଗୁଛି। ତେଣୁ ଆପଣ କ'ଣ କରିବେ, ଆଜି କ'ଣ ବ୍ୟବସ୍ଥା କରିଛନ୍ତି ଆପଣ ଏଠି ଆସିଛନ୍ତି 60 ପିଲା,
ଆଜି ହେଇଛି ଅରୁଆ ଭାତ, ଡାଲମା, କ୍ଷୀରି, ଖଟା।
ମାନେ ହେଇଛି ନା ଡାଉନଲୋଡ୍ ମାରି କହୁଛ?
ଆରେ ଆରେ
ନାଇଁ ହେଇଛି।
ହେଇଛି।
ସେଟା ଗପ ବନ୍ଦ କରନ୍ତୁ, ସେଟା ତାଙ୍କର ପ୍ରେୟାର କଲେଣି। ଆପଣଙ୍କ ବ୍ୟାଟ୍ସମ୍ୟାନ କାହାନ୍ତି?
ହେଇ ପ୍ରେୟାର କଲେଣି, ପ୍ରେୟାର କଲେଣି, ତାଙ୍କ ପ୍ରେୟାରଟା ଦେଖେଇ ଦିଅ, ତାପରକୁ ଆମେ କଥାକୁ ଆଗକୁ ନେବା। ଶୀଘ୍ର ଯାଅ, ଦୌଡ଼ି ଯାଅ। ବର୍ତ୍ତମାନ ସବୁ ଖୋଲାଖୋଲି କରିଦେଇଛି ବର୍ତ୍ତମାନ, କାରଣ ହଁ ମୁଁ ବର୍ତ୍ତମାନ ଓପନିଂ ଯିବି ବୋଲି ସବୁ ଖୋଲାଖୋଲି କରିକି ବର୍ତ୍ତମାନ ଜିମ୍ କରିବା ପାଇଁ ବ୍ୟସ୍ତ ଅଛି ବର୍ତ୍ତମାନ।
ପତଲା ଡ୍ରେସ ପିନ୍ଧ, ହେଟା ପିନ୍ଧ।
ତେଣୁ ବର୍ତ୍ତମାନ ମୁଁ ପିନ୍ଧିବ? ନାଇଁ, ମୁଁ ଆଣିନି କି ଡ୍ରେସ୍, ତମେ ସବୁ ଯିବ, ମୁଁ ଡେଞ୍ଜର।
ଯାଅ, ପାଟି କରନି, ଯାଅ, ଜଲ୍ଦି ଯାଅ।
ବର୍ତ୍ତମାନ କ'ଣ କରିବ କର।
ଆଉ ୟାକୁ ତ ବିଶ୍ୱାସ କରିବା କଥା ନୁହଁ ବିଲକୁଲ, ତିଳେ ମାତ୍ର ୟାକୁ ବିଶ୍ୱାସ କରିବେନି ଆଲୋକ।
ହଉ, ପାଟି କରନି ଆଉ।
ଜାଣିନୁ, ନୂଆ ଜାଣିନୁ?
ହଉ ଦେ, ଛାଡ଼।
ହାତ ଖୋଲ, ହାତ ଖୋଲ ସୁରଜ, ହାତ ଖୋଲ।
ଏଇ ସାଇଜ ରାଉଣ୍ଡଟା ସାଇଜ।
ରେଡ଼ି ତ ହେଲା କି? ବ୍ୟାଟିଂ ପଡ଼ିଛି, 10 ଓଭର ହେଉଛି ମ୍ୟାଚ୍। 10 ଓଭର ଭିତରେ ତମର ଯାହାର ଯାହା ପାଖରେ ଯାହା ଯାହା କଳା କୌଶଳ ଅଛି ତାକୁ ଦେଖେଇବା ପାଇଁ ଚେଷ୍ଟା କର, ହେଲା କି?
ଆଜି ବର୍ତ୍ତମାନ ଖେଳ ଆରମ୍ଭ ହବ ଦୁର୍ଗା ମନ୍ଦିର ଆଉ ସ୍ୱପ୍ନମହଲ।
ଚାଲ, ରେଡ଼ି, 1 2 3।
ସ୍ୱପ୍ନମହଲ ପିଲା ବର୍ତ୍ତମାନ ପ୍ରେୟାର ଅଛନ୍ତି, ଦେଖୁଛନ୍ତି।
9 10।
ଟିଟୁ ଭାଇ ତାଙ୍କର କ୍ୟାପ୍ଟେନ୍।
11 ଅଫ୍।
ସୂର୍ଯ୍ୟ ପାଇଁ ନାହାନ୍ତି। ଆଉ ଗୋଟେ କଥା, ଓଭର ପିଛା 10ରୁ 15 ଟାର୍ଗେଟ, 10ରୁ 15, ବାକି ତମ କଥା।
ଦେଖିପାରୁଥିବେ, ମ୍ୟାଟ୍ ଉଠେଇଛନ୍ତି, ତାଙ୍କର ବ୍ୟାଟିଂ ପଡ଼ିଛି। ଦୁର୍ଗା ମନ୍ଦିରରେ ବୋଲିଂ।
ନୂଆ ଷ୍ଟୋକ୍ ଯିବ କି ନାହିଁ ସାର୍? ଆପଣ
ଏଇଟା ନଉନାହାନ୍ତି, ଆମ ଏଇଥିରେ ଏଇଟା।
ଏମବିଟା ନିଅନ୍ତୁ, ଏମବିଟା ନିଅନ୍ତୁ।
ବର୍ତ୍ତମାନ ରେଡି ହେଇଗଲେଣି ଦୁର୍ଗା ମନ୍ଦିରରେ ଫିଲ୍ଡର୍ସ ମାନେ, ଦେଖିପାରୁଥିବେ ସବୁ
ସାର୍, ଆପଣ ଯିବେ ଆପଣଙ୍କ ସହିତ?
ଫିଲ୍ଡର୍ସ ମାନେ ସବୁ ବାଉଣ୍ଡ୍ରି ସବୁ ଜଗି ସାରିଲେଣି। ସ୍ୱପ୍ନମହଲର ବ୍ୟାଟ୍ସମ୍ୟାନ୍ ମାନେ ରେଡି ହେଉଛନ୍ତି, ଯିବେ।
10ରୁ 15 ଟାର୍ଗେଟ 10।
ତାଙ୍କ ସହିତ ମାନସ
ରାଜା, ତୁ ଅଛୁ ଏଥର ବାଟରେ।
ଏଇ ପ୍ରକାଶ, ପ୍ରକାଶ, ଅମ୍ପାୟାର କିଏ ଅଛନ୍ତି? ଭାଇ ଅଛନ୍ତି ନା?
ମ୍ୟାଚ୍ ହେଇଛି। ଯଦି କାଲି ତ ସାର୍ ଭୁଲ କଲେ, ଆମେ ଜବରଦସ୍ତ ସାର୍ଙ୍କୁ।
ଇଏ କରିବା, ଫୋର୍ସ କରିବା। 2 ହେଇଯିବ।
ସବୁ ତ ଆମ୍ବ ଖାଇବୁ।
ଏଇ ୟା ପରେ ଯିବୁ କିଏ?
Good shot, bro.
Short short.
ଓ ଉଠିଗଲା।
କେତେ ରନ୍?
5 minute rest, 5 minute rest, 5 minute.
ବର୍ତ୍ତମାନ ଯାତ୍ରା ସ୍ୱପ୍ନ ମହଲର ବ୍ୟାଟିଂ ସରିଲା ଆଉ 98 run, 99 to win।
ହଁ, 98, 99 to win। ହଁ, ଠିକ୍ ଅଛି।
ତେଣୁ କ'ଣ କହିବେ ଯାତ୍ରା ସ୍ୱପ୍ନ ମହଲର ପ୍ଲେୟାର୍ସଙ୍କ ବିଷୟରେ?
ନା, ଭଲ ଫାର୍ଷ୍ଟ କ୍ଲାସ୍ ବ୍ୟାଟ୍ସମ୍ୟାନ୍, ମୁଁ ଦେଖିଲି ଭଲ ବ୍ୟାଟ୍ସମ୍ୟାନ୍। ଆମର ଯିଏକି ଅଧିନାୟକ ଦଳର ମିଟୁ, ସିଏ ରିଟାୟାର୍ଡ ଆଉଟ୍ ପରେ ଯେଉଁ ଦୁଇଟା ପିଲା ଆସି ଖେଳିଲେ, ସେ ଯେଉଁ ତାଙ୍କ ନାଁଟା ମୁଁ ଜାଣିନି, ସେ ପିଲାର ନାଁ କାହ୍ନା, ସୁରଜ, ସେ ଯେଉଁ ଚୁଟି ବାନ୍ଧିଛନ୍ତି ଯିଏ, ଭଲ ଖେଳିଛନ୍ତି ଏବଂ ତାଙ୍କୁ ଦେଇଛନ୍ତି ବି ଫାଷ୍ଟ ବ୍ୟାଟିଂ କରିବା ପାଇଁ ବି, ଏବଂ ଆକୁ ସାହାଯ୍ୟ କରୁଛନ୍ତି କାହ୍ନାକୁ ସେ ସୁରଜ, ଯାହାକୁ ଦୁଇ ଜଣ ମିଶିକି ଭଲ ବ୍ୟାଟିଂ କରିଛନ୍ତି।
କାହ୍ନା।
ତାପରେ ଯେଉଁ ବ୍ୟାଟ୍ସମ୍ୟାନ୍ ବି ଆସିଛନ୍ତି ଭଲ ଖେଳିଛନ୍ତି। ରନ୍ ସଂଖ୍ୟା ଠିକ୍ ଅଛି। ଖେଳ ବୋଲିଂ ନିର୍ଭର କରେ ବୋଲିଂ ଆଉ ଫିଲ୍ଡିଂ ଉପରେ। ଯଦି ବୋଲିଂ ଠିକ୍ ରହିବ ତାହେଲେ ମ୍ୟାଚ୍ ଜିତିବା କଷ୍ଟକର। ୱିକେଟ୍ ହେଉଛି କୁନାର ଆଉ ପ୍ରତାପର ୱିକେଟ୍ ତୁମ ହାତରେ ଯଦି ରହିଲା ଖେଳ ୱିନ୍, ନହେଲେ ସିଏ ଜିତିଯିବେ। ଧନ୍ୟବାଦ।
ତ ଦୁର୍ଗା ମନ୍ଦିରର ବର୍ତ୍ତମାନ ଅମ୍ପାୟାର ଭାଇ ଆମର ଅଛନ୍ତି ଦୁର୍ଗା ମନ୍ଦିରର, କ'ଣ କହିବେ?
କହିବି 5 ଓଭର ପରେ ଯେଉଁ ଖେଳଟା ହେଲା, ପୁରା 20 ମ୍ୟାଚ୍ ଭଳିଆ ଖେଳଟା ହେଲା। ଆଉ ରନ୍ ରେଟ୍ରୁ ଷ୍ଟ୍ରାଇକ୍ ରେଟ୍ ବହୁତ ଉଚ୍ଚାରେ ଗଲା। ଆଉ ଯେଉଁ ରନ୍ଟି ହେଇଛି, ଖେଳର ମଜା ଆସିବ ଆଉ କଣ୍ଟେଷ୍ଟ ବି ହେବ।
Thank you.
Catch, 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 catch.
ଭାଇ ଓଭର। 30। ଆ ସର୍ଟ ପିଚ୍ ବଲ। 6 36।
ନାଇଁ, ତାର ହେଇଥିଲା।
ମ୍ୟାଚ୍ ପୁରା ଆଖରି ଘଡ଼ି ଭିତରେ ଚାଲିଛି। 12ଟା ବଲ୍, 2 ଓଭରରେ 20 ରନ୍ ଦରକାର ଦୁର୍ଗା ମନ୍ଦିରକୁ ସ୍ୱପ୍ନ ମହଲ ଉପରେ ବିଜୟ ନେବା ପାଇଁ। ଏମିତି କରି ଗୋଟିଏ ଓଭର ସରିଗଲା। ଏଇଟା ଲାଷ୍ଟ ଓଭର, ଟାର୍ଗେଟ 12 ରନ୍। 2ଟା ବଲ୍ 12 ରନ୍, ଦେଖାଯାଉ। ଆଉ 2ଟା ବଲ୍ 11 ରନ୍, ଦେଖାଯାଉ। ଗୋଟିଏ ବଲ୍ 10 ରନ୍, ଇମ୍ପସିବଲ୍, ଦେଖାଯାଉ। And this is the catch. Match won by Swapna Mahal. Match won by Swapna Mahal.
ବର୍ତ୍ତମାନ ଆମର ପ୍ରଥମ ଇନିଂସ ଖେଳ ସରିଯାଇଛି। ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିର ଆଉ ଯାତ୍ରା ସ୍ୱପ୍ନମହଲ ଭିତରେ ପ୍ରଥମ ଇନିଂସ ଖେଳ ସରିଗଲା। ବର୍ତ୍ତମାନ 99ର ବିଜୟ ଲକ୍ଷ୍ୟ ଥିଲା ଆଉ 10 ରନ୍ ଥିଲା ଜିତିବା ପାଇଁ।
ସେ ଜାଗାରେ ଅଛୁ ତ।
10 ରନ୍ରେ ଯାତ୍ରା ଦୁର୍ଗା ମନ୍ଦିର ପରାଜୟ ବରଣ କଲେ। ତ ବର୍ତ୍ତମାନ ଆମେ ସରୋଜ ଭାଇ, ଆମର ବିଶ୍ୱ ଦରବାରର ମୁଖ୍ୟ ଚରିତ୍ର ଅଭିନେତା, ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ମ୍ୟାଚ୍ଟି କେମିତି ଥିଲା, କ'ଣ ଥିଲା, ମ୍ୟାଚ୍ଟି କେମିତି ଥିଲା ପଚାରି ବୁଝି ନେବା।
ମ୍ୟାଚ୍ ବହୁତ ବଢ଼ିଆ ହେଇଛି। ପ୍ରଥମେ ଟସ୍ ୱିନ୍ କରିଥିଲେ ସ୍ୱପ୍ନ ମହଲର ଅଧିନାୟକ ମିଟୁ ବାବୁ। ସେତେବେଳେ ସେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। 10 ଓଭର ନିର୍ଦ୍ଧାରିତ 99 ରନ୍ କରିଥିଲେ। ତାଙ୍କ ଲକ୍ଷ୍ୟ ଥିଲା ଦୁର୍ଗା ମନ୍ଦିର ପାଇଁ 100 ରନ୍। ଟର୍ଣ୍ଣିଂ ପଏଣ୍ଟ ହେଲା ପ୍ରତାପ ଆଉଟ୍। ଯେଉଁ ପ୍ରତାପ ୱିକେଟଟା ସେ ନେଇଗଲେ, ନେଇଗଲା ପରେ ବୋଲର ମାନେ ତାଙ୍କ ଜୋସ୍ ବଢ଼ିଗଲା। ଆଉ ଯଦି ତ ସେମିତି ତ ବୋଲର ଭଲ ବୋଲର, ଯେତେ ବୋଲର ବି ଇଣ୍ଟରନ୍ୟାସନାଲ ନ୍ୟାସନାଲ ଯେତେ ବୋଲର ଥାଆନ୍ତୁ, ମାଡ଼ ଖାଇବ ହିଁ ଖାଇବ, ସେଟା କହିହେବନି। ତେଣୁ ପିଲା ଭଲ ଖେଳିଛନ୍ତି ଆଉ ଦୁର୍ଗା ମନ୍ଦିରକୁ ହରେଇଛନ୍ତି। ବିଶେଷ ଆକର୍ଷଣ ଆଜି ସେମାନେ ଦୁର୍ଗା ମନ୍ଦିରକୁ ହରେଇଛନ୍ତି, ସେଇଟା ବଡ଼ ଖୁସିର କଥା। ତେଣୁ ଦୁର୍ଗା ମନ୍ଦିର ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟ୍ସମ୍ୟାନ୍, ଦୁର୍ଗା ମନ୍ଦିର ଭଲ ପ୍ଲେୟାର ଏବଂ ତା ସହିତ ସ୍ୱପ୍ନ ମହଲର ଯେତିକି ବ୍ୟାଟ୍ସମ୍ୟାନ୍ ମୁଁ ଦେଖିଲି, ସବୁଠୁ ୱେଲ୍ ବ୍ୟାଟ୍ସମ୍ୟାନ୍ ସ୍ୱପ୍ନ ମହଲ। ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଦେବି। ଯାତ୍ରା ଦୁର୍ଗା ମନ୍ଦିରର କିବୋର୍ଡ଼ ପ୍ଲେୟାର, ଆମର ଅମ୍ପାୟାରିଂ ଦାୟିତ୍ୱ, ଯେଉଁଠି ବି ମ୍ୟାଚ୍ ହୁଏ ବହୁତ ଇଣ୍ଟରେଷ୍ଟ ସହକାରେ ସେ ଆସିକରି ଅମ୍ପାୟାରିଂ କରିବା ପାଇଁ ପହଞ୍ଚି ଯାଆନ୍ତି। ବର୍ତ୍ତମାନ ମୁଁ କହିବି ସଞ୍ଜୟ ଭାଇକି କ'ଣ କହିବେ?
ଖେଳଟା ବହୁତ ରୋମାଞ୍ଚକର ଭାବରେ ଖେଳଟା ହେଲା,
ଶେଷ ବଲ୍ ପର୍ଯ୍ୟନ୍ତ ମଧ୍ୟ ଦର୍ଶକମାନେ ଅପେକ୍ଷା କରିକି ରହିଥିଲେ ଯେ କିଏ ଜିତିବ।
ରୋମାଞ୍ଚକର। କିନ୍ତୁ ମୁଁ ଭାବିଥିଲି ଏ ମ୍ୟାଚ୍ଟି ଯେତେବେଳେ ପ୍ରତାପ ଆଉଟ୍ ହେଇଗଲା ସେଇଠି ସରିଲା।
ସରିଲା,
ଆଉ ଯେଉଁ ପର୍ଯ୍ୟନ୍ତ ପ୍ରତାପ ଥିଲା ସେ ପର୍ଯ୍ୟନ୍ତ ମ୍ୟାଚ୍ ତାଙ୍କ ହାତରେ ଥିଲା, ଦୁର୍ଗା ମନ୍ଦିର ହାତରେ ଥିଲା। ପ୍ରତାପ ଗଲା ପରେ ଆଉ ମ୍ୟାଚ୍ ମୋର ଚିନ୍ତା ବଢ଼ିଗଲା ଯେ ସ୍ୱପ୍ନ ମହଲ ୱିନ୍ ହେଇଯିବେ।
ମ୍ୟାଚ୍ ହାରିବ, ୱିନ୍ କରିବ।
କିନ୍ତୁ ଶେଷ ଓଭର ପର୍ଯ୍ୟନ୍ତ ଖେଳ ରୋମାଞ୍ଚକର ଥିଲା।
ସମସ୍ତେ ପୁରା ଉତ୍ସାହର ସହିତ ଅପେକ୍ଷା କରିଥିଲେ କିଏ ଜିତିବ, କିଏ ଜିତିବ, କିଏ ଜିତିବ। ମୋ ଆଖିରେ ମଧ୍ୟ ଲୁହ ପଳେଇ ଆସିଥିଲା, କାରଣ ଯେହେତୁ ଆମେ ଦୁର୍ଗା ମନ୍ଦିରକୁ ଗତ ମ୍ୟାଚ୍ରେ ହରେଇଥିଲୁ, ସେମାନେ ବି ପ୍ରତିଶୋଧ ପରାୟଣ ହେଇକିରି ଥିଲେ ଏ ମ୍ୟାଚ୍ରେ ଆମକୁ ହରେଇବା ପାଇଁ। କିନ୍ତୁ ଯାହା ହଉ ସେମିତି କିଛି ହେଲାନି। ଯାହା ହଉ ଆମେ ପୁଣି ଥରେ ବିଜୟ ଲାଭ କଲୁ। ବହୁତ ବହୁତ ଧନ୍ୟବାଦ ଦେବି ଆମର
ସେକେଣ୍ଡ ମ୍ୟାଚ୍ ବିଶ୍ୱ ଦରବାର ସ୍ୱପ୍ନ ମହଲ
ସ୍ୱପ୍ନମହଲ। ବର୍ତ୍ତମାନ ଷ୍ଟେ କଣ୍ଟିନ୍ୟୁ, ଆମ ସହିତ ଲାଗିକି ରୁହନ୍ତୁ, ଆଗକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯାତ୍ରା ସ୍ୱପ୍ନମହଲ ଏବଂ ଯାତ୍ରା ବିଶ୍ୱ ଦରବାରର ମ୍ୟାଚ୍ରେ।
ମ୍ୟାଚ୍।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ଆରଥର ଧରିଥିଲି, ଫେଲ୍ ହେଇଯାଇଥିଲି। ବର୍ତ୍ତମାନ ବହୁତ ରୋମାଞ୍ଚକର କଥା, ବର୍ତ୍ତମାନ ବିଶ୍ୱ ଦରବାର ଯାତ୍ରା ସ୍ୱପ୍ନମହଲ ଭିତରେ ମ୍ୟାଚ୍ ଚାଲିଛି। ବର୍ତ୍ତମାନ ଯିଏ ଅମ୍ପାୟାରିଂ କରୁଥିଲେ ଆମର ମୁଖ୍ୟ ଚରିତ୍ର ଅଭିନେତା, ବୟସ ବୋଧେ 60 ପାଖାପାଖି, ଆଉ ସିଏ ଏତେ ଇଣ୍ଟରେଷ୍ଟରେ ସହକାରେ ଆସିଛନ୍ତି ମାନେ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଏବଂ କ୍ରିକେଟ ଟିମ୍ର ମଧ୍ୟ ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ନମସ୍କାର। ଆଉ ଦେଖାଯାଉ ତାଙ୍କ ଜୋସ୍ ପଡ଼ିଆରେ କେମିତି ରହୁଛି, ଆପଣମାନେ ମଧ୍ୟ ନିଜେ ବି ଦେଖିପାରିବେ। 60 ବର୍ଷର ଜଣେ ୟଙ୍ଗ ଯୁବକ କହିଲେ ବି ଚଳେ। ସେ ସିନା ବାପା ରୋଲ୍ କରୁଛନ୍ତି ପେଣ୍ଡାଲ ଉପରେ, କିନ୍ତୁ ୟଙ୍ଗ ଯୁବକ ହିସାବରେ ଆସିଛନ୍ତି ଏଠିକି ଖେଳିବା ପାଇଁ, ଆମ ସହିତ ଛୁଆମାନଙ୍କ ସହିତ ଖେଳିବା ପାଇଁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଇ ବର୍ତ୍ତମାନ ଟସ୍ ପକେଇବା।
ହେଡ୍ ହେଡ୍।
ତ ହେଡ୍ ବର୍ତ୍ତମାନ ୱିନ୍ କରିଛନ୍ତି ଟସ୍, ବ୍ୟାଟିଂ ନେବେ। ବର୍ତ୍ତମାନ ବ୍ୟାଟିଂ ନେଇଛନ୍ତି ଆମର ବିଶ୍ୱ ଦରବାର। ଆଉ ଭାଇକି, ସରୋଜ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଅଷ୍ଟଶମ୍ଭୁ ଗଣନାଟ୍ୟରେ ଯେତେବେଳେ ପୁରା ଏଡ଼ିକିଟି ହେଇଥିଲି ସେତେବେଳେ ଯାଇଥିଲି ଖେଳିବାକୁ।
ମୋ ବାପା, ମୋ ବାପା।
ଆଉ କ୍ରିକେଟ ପ୍ରତି ଏତେ ଇଣ୍ଟରେଷ୍ଟ, ଘରୁ ପରଟା ସିମେଇ କରିକିରି ଆଣନ୍ତି,
Hey, toss win by Biswa Darbar, decide to bat.
ତ ମାନେ ପରଟା ସିମେଇ କରିକିରି ପଡ଼ିଆକୁ ଆଣିକିରି ଆସନ୍ତି ହାଣ୍ଡି ହାଣ୍ଡି, କେବଳ ପିଲା କ୍ରିକେଟ ଖେଳିବେ ବୋଲି। ସେବେଠାରୁ ମୁଁ 20 ବର୍ଷ ତଳର କଥା କହୁଛି। ଆଉ ଆଜି ମଧ୍ୟ ପୁଣି ଥରେ ମଞ୍ଚ ମାନେ ପଡ଼ିଆ ଉପରେ ପୁଣି ଥରେ ଭେଟ ହେଇଛି।
ମୋ ବାପା, ମୋ ବାପା, ମୋ ବାପା, ଆସ ବାପା।
ଚାଲନ୍ତୁ।
ଇଏ ବର୍ତ୍ତମାନ 10 minutes break, snacks break.
ଆଉ ବର୍ତ୍ତମାନ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଆଲୋକ ଭାଇ। ଏ ଆଲୋକ ଭାଇ, ଇଆଡ଼େ ଆସ।
ଏ ଆଉ କିଏ ଖାଇନ?
ଏ ପିଣ୍ଟୁ, ଖାଇଛୁ? ବହୁତ ବହୁତ ଆମର ଧନ୍ୟବାଦ ଦେବି ଆମର ବିଶ୍ୱ ଦରବାରର ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ଆମର ଆଲୋକ ସାର୍। ଆଉ ଚଷମା ଫସମା ପିନ୍ଧିକିରି ଆଇଥିଲେ, ଯାହା ହଉ ଆମକୁ ଆଉ ପାଉଁରୁଟି ଏବଂ କଦଳୀ ଦେଇ ଆମ ଆତ୍ମାକୁ ସନ୍ତୁଷ୍ଟ କରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ତମ ଝୁଅ ଭବିଷ୍ୟତରେ ଜଣେ କ୍ରିକେଟ ଖେଳାଳି ହଉ,
ଆଉ ତମେ ବି ଗୋଟେ ଭଲ ହୁଅ।
ତମେ ଭବିଷ୍ୟତରେ ବି କଦଳୀ ବିକ।
ଆମର ସୁନ୍ଦର ଭବିଷ୍ୟତ କାମନା କରି ବର୍ତ୍ତମାନ ଆମେ କହିବୁ, ବର୍ତ୍ତମାନ
ନା ସାର୍, ଆମ ବନ୍ଧୁଟାକୁ ଏତେ ହାଇ ଲେଭେଲ ନେଇଗଲେ।
ମ୍ୟାଚ୍ଟି ତ ଆମେ କୌଣସି ପ୍ରକାରେ ଶେଷ ବଲ୍ରେ ଆମେ ମ୍ୟାଚ୍ଟି ୱିନ୍ କଲୁ। ଆଉ ଶେଷ ଓଭରର ଦାୟିତ୍ୱ ଆମେ ଦେଇଥିଲୁ ସୁରଜକୁ। ସୁରଜ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସୁରଜ ଭଲ ବୋଲିଂ କରି ଶେଷ ଓଭରରେ ଆମକୁ ମ୍ୟାଚ୍ ଜିତେଇ ଦେବି।
ଭଙ୍ଗା ଗୋଡ଼ରେ ମୁଁ ଖେଳୁଛି, ମୋ ଲୋକ ଅଚ୍ୟୁତ ବାବଦରେ ପଳେଇଲେ
ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଫିଲ୍ଡିଂରେ ବର୍ତ୍ତମାନ ଦୁଇଟି ତିନୋଟି ଯେଉଁ ଚାରି ଅଟକେଇଛନ୍ତି ଅଚ୍ୟୁତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେ ଦୁଇଟା ତିନିଟା ଚାରି ହିଁ ଆମକୁ ମ୍ୟାଚ୍ ଜିତେଇବା ପାଇଁ ବହୁତ ସହଯୋଗ କରିଛି। ଆଉ ତା ଦେହରେ ଧନୁକୁ ମଧ୍ୟ, ଆମର ଧନୁ ପଛଆଡ଼େ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ନା, ଧନୁ ପରିଶ୍ରମ କରୁଛି।
ସିଏ ମଧ୍ୟ ବହୁତ ଭଲ ଫିଲ୍ଡିଂ କରିଛନ୍ତି ଫାର୍ମାନି ଅଞ୍ଚଳରେ। ଆଉ ଚୁଇଁ ମଧ୍ୟ ଏପଟରେ ବହୁତ ଭଲ ଫିଲ୍ଡିଂ କରିଛନ୍ତି। ମୋ ପାଖକୁ ତ ବଲ୍ ହିଁ ଆସିନି, ତେଣୁ ମୋ ଫିଲ୍ଡିଂ ବାବଦରେ ମୁଁ ବୋଧେ ବେଷ୍ଟ ଫିଲ୍ଡର ଆୱାର୍ଡ଼ଟା ନେଇଯିବି। ଆଉ ମୋ ପାଖକୁ ଯେହେତୁ ବଲ୍ ଆସିନି, ତେଣୁ ଆଉ କାହ୍ନାକୁ ବହୁତ ବହୁତ ଧନ୍ୟବାଦ ଦେବି।
ସେଇଥିପାଇଁ ଚାରିଟା କଦଳୀ ଖାଉଛନ୍ତି।
ଅଲରାଉଣ୍ଡ ପ୍ରଦର୍ଶନ ଆଉ ବହୁତ ଭଲ ବ୍ୟାଟିଂ ଏବଂ ଭଲ ବୋଲିଂ କରି ଯାହା ହଉ ଭଲ ମାନେ ଇଏ କରିଛନ୍ତି। ବର୍ତ୍ତମାନ ଯଦି ମ୍ୟାଚ୍ରେ ଯଦି ମ୍ୟାନ୍ ଅଫ୍ the match ଆମର ଦେବା, ମ୍ୟାନ୍ ଅଫ୍ the match ବର୍ତ୍ତମାନ ଦେବା ଆମେ କାହ୍ନାକୁ। ବର୍ତ୍ତମାନ ଆଜିର ମ୍ୟାଚ୍ର ମ୍ୟାନ୍ ଅଫ୍ the match Kanha. ଧନ୍ୟବାଦ। ଚାଲନ୍ତୁ ଆମେ ସେକେଣ୍ଡ ମ୍ୟାଚ୍ ଯିବା। ବର୍ତ୍ତମାନ ଯାତ୍ରା ସ୍ୱପ୍ନ ମହଲର ବୋଲିଂ ସରିଲା, ଇନିଂସ, ବୋଲିଂ ଇନିଂସ। ତ ବର୍ତ୍ତମାନ ବୋଧହୁଏ 93 4 97 ବୋଧେ, 97 ବୋଧେ କରିଛନ୍ତି। 97, ମୁଁ ତ ସ୍କୋରଟା ଦେଖିନି, 97 ବୋଧେ, 98ର ୱିନ୍। ତ ବର୍ତ୍ତମାନ ଆମର ବ୍ୟାଟିଂ ଚାଲିବ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସେକେଣ୍ଡ ଇନିଂସର ଖେଳ ସରିଯାଇଛି। ବର୍ତ୍ତମାନ ଆମର ବିଶ୍ୱ ଦରବାର ଆମକୁ ପ୍ରଥମେ ବ୍ୟାଟିଂ କରି 97 କରିଥିଲେ, 98ର ବିଜୟ ଲକ୍ଷ୍ୟ ଦେଇଥିଲେ। ଯାହା ହଉ, ଆମେ 8 ଓଭରରେ ସେଟାକୁ ଆମେ କ୍ରସ୍ କରିଛୁ ଆଉ ବିଜୟ ଲାଭ କଲୁ। ତ କିନ୍ତୁ ତାପରେ ବି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ବିଶ୍ୱ ଦରବାରର 2-3 ଜଣ ପ୍ଲେୟାରଙ୍କୁ, ଆଉ ଭଲ ଜୋସ୍ର ସହିତ ଏବଂ ପୁରା ଏନକରେଜିଂ ପଡ଼ିଆ ଭିତରେ ଆଉ ପୁରା ଦମଦାର ଖେଳ, ବ୍ୟାଟିଂ ବି ବଢ଼ିଆ ଆଉ ବଢ଼ିଆ ଖେଳ।
ଏ ପାଣି ଟିକେ କୁନାଲ, ଲିପୁ, ଇଏ କମଲ, କମଲ, ଟିକେ ପାଣି ଟିକେ।
ବହୁତ ବହୁତ ଧନ୍ୟବାଦ ଦେବି ଆମର ପିଣ୍ଟୁ ଭାଇକି, ଆମର ଭଲ ଡ୍ୟାନ୍ସର ଜଣେ। ଆଉ ଜଣେ ଧନ୍ୟବାଦ ଦେବି ଆମର ମିଷ୍ଟର ଦିଲୁ ବ୍ଲାକ୍ କିଙ୍ଗ, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବୋଧେ ଯଦି ତାଙ୍କ ଟିମ୍ ୱିନ୍ କରିଥାନ୍ତା, ତାହେଲେ ବୋଧେ ମ୍ୟାନ୍ ଅଫ୍ the match ବୋଧେ ଦିଲୁ ହିଁ ହେଇଥାନ୍ତେ।
ନା।
ବର୍ତ୍ତମାନ ବି ଆମେ ଯଦି ଦେଖିବା, ମ୍ୟାନ୍ ଅଫ୍ the match Dilu ହିଁ ହେଇପାରିବେ। ଆଉ ଯାହା ହଉ, ବୋଲିଂ ମାଧ୍ୟମରେ ତିନୋଟି ୱିକେଟ୍ ଏବଂ ଫିଲ୍ଡିଂରେ ଦୁଇଟି ଜବରଦସ୍ତ କ୍ୟାଚ୍ ଏବଂ ବ୍ୟାଟିଂରେ ମଧ୍ୟ ତାଙ୍କର କମାଲ ଦେଖାଇଥିଲେ। ଯାହା ଅଲରାଉଣ୍ଡ ଖେଳାଳି ଜଣେ। ବହୁତ ବହୁତ ଧନ୍ୟବାଦ ତମକୁ ଏଇ ଟୁର୍ଣ୍ଣାମେଣ୍ଟରେ ଦିଲୁକୁ। ଯାହା ହଉ, ମୋ ଉପରେ ବର୍ତ୍ତମାନ ପ୍ରେସର ପଡ଼ିଗଲାଣି। ବର୍ତ୍ତମାନ ବଲ୍ ଏବଂ ବ୍ୟାଟ୍ର ୱିକେଟ୍ ମୋ ଉପରୁ ଫୋପାଡ଼ିବା ପାଇଁ ବହୁତ ପ୍ରକାର ସଂଘର୍ଷ ଜାରି ରହିଛି ଏବଂ ଚକ୍ରାନ୍ତ ଜାରି ରହିଛି। ତେଣୁ ଏ ଚକ୍ରାନ୍ତର ଚକ୍ରବ୍ୟୁହ ଭିତରେ ଫସିବା ପୂର୍ବରୁ ମୁଁ ଅଭିମନ୍ୟୁ ସାଜିକିରି ମୁଁ ଏଠୁ ବର୍ତ୍ତମାନ ଖସିଯିବାକୁ ଚାହୁଁଛି।
ସଂକ୍ରାନ୍ତିର ପଡିଆର ଲୁଣ ମନ୍ତ୍ର ଆଗି ପଡିଛି।
ମୁଁ ବର୍ତ୍ତମାନ ଏପଟରେ ଗୋଡ଼ ଫୋଡ଼ ପଶିଗଲାଣି, ତେଣୁ ମୋତେ ଏଠୁ ଶୀଘ୍ର ପଡ଼ିଆ ଛାଡ଼ିକିରି ପଳେଇ ଯିବାକୁ ପଡ଼ିବ। ତେଣୁ ମୁଁ ଆମ ପିଲାଙ୍କ ପାଖକୁ ସୁରକ୍ଷା ନେବା ପାଇଁ ମୁଁ ମାନେ ଅନୁରୋଧ କରିବି ଆମ ପିଲାଙ୍କୁ, ଆମ ଚାରିପଟେ ଘେରିଯାଆନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆମର ସରୋଜ ଭାଇ କ'ଣ କହିବେ, କ'ଣ ଏକ୍ସପିରିଏନ୍ସ?
ନାଇଁ, ଯିଏ ଭଲ ଖେଳିବ ସେ ଜିତିବନି ଆଉ କଣ ଆମ ସମସ୍ତେ ଜିତିବେ? ଯିଏ ଭଲ ଖେଳିବ, ଭଲ ପରଫର୍ମ କରିବ ଖେଳରେ। ଇଏ ହେଉଛି କୋଲ ମାଇଣ୍ଡ ଖେଳ, ହିଟେଡ୍ ଖେଳ ନୁହେଁ। ବଡି ଗରମ କରିବେ, ମୁଣ୍ଡ ଥଣ୍ଡା କରିବେ, ବୁଝିଲେ? ମୁଣ୍ଡ ଥଣ୍ଡା କଲେ, ବଡି ଗରମ କଲେ ଖେଳ ଆରାମରେ ହୁଏ। ଆଉ ଏଇଟା କୋଲ ମାଇଣ୍ଡ ଖେଳ, ଟେନସନ ଜମା ନୁହେଁ। ଆଉ ପ୍ରାକ୍ଟିସ, ସବୁ ମୂଳରେ ଅଭ୍ୟାସ। ଅଭ୍ୟାସ ନଥିଲେ କିଛି ହବ ନାହିଁ।
ଆପଣଙ୍କ ଗୋଡ଼ ହାତ ଭିତରେ ଦି ଚାରିଟି ବଲ୍ ଗଳିଗଲା, ଆପଣ ଧରିପାରିଲେ?
ଧରିପାରିବେନି। ସେଟା ମୋର ଦୁର୍ବଳତା ଏବଂ ମୁଁ ଯୋଉ ହେଲ୍ଥି ହେଇଯାଇଛି, ମୁଁ ଆଉ ଖେଳି ପାରୁନାହିଁ। ଗୋଟେ ବାଧ୍ୟରେ ଆଜି ସେ ଆଶିଷ ବଦଳରେ ମୁଁ ଖେଳିଲି।
କୌଣସି ଜାଗାରେ କେହି ବି ଖେଳି ପାରୁନାହାନ୍ତି 60 ବର୍ଷରେ। ଆପଣ ଯାହା ହଉ ପଡ଼ିଆ ମଝିରେ ଠିଆ ହେଇକିରି ସମସ୍ତଙ୍କୁ ଏନକରେଜିଂ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ବହୁତ ବଢ଼ିଆ ନା, ଯାହା ହଉ 20-25 ବର୍ଷ ପରେ ଆପଣଙ୍କ ସହିତ ଖେଳିକିରି ନିଜକୁ ବି ବହୁତ ଭଲ ଲାଗିଲା। ମୁଁ ବି ବୋଲିଂ କଲି ଆପଣଙ୍କୁ, ଆପଣ ଗୋଟେ ଚାରି ମାରିଦେଲେ ମୋର, ଯାହା ହଉ ବହୁତ ଭଲ।
ହଁ, ଜୟ ଗୁରୁ।